ଜୟପୁର ଉପଜିଲ୍ଲାପାଳଙ୍କ ସଭାଗୃହରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହୋଇଛି। ଏଥିରେ 19ଟି ବ୍ୟକ୍ତିଗତ ଏବଂ 10ଟି ଦଳଗତ ଅଭିଯୋଗ ହୋଇଥିଲା। କୋରାପୁଟ ଏଡିଏମ୍ ଦେବୀପ୍ରସାଦ ମହାନ୍ତି, ମୁଖ୍ୟ ଉନ୍ନୟନ ଅଧିକାରୀ ବେଣୁଧର ଶବର, ଉପଜିଲ୍ଲାପାଳ ଏସ୍ ସାସ୍ୟା ରେଡ୍ଡି, ଏଡିପିଓ ପାର୍ଥ ଜଗଦୀଶ କାଶ୍ୟପ, ମୁଖ୍ୟ ଚିକିତ୍ସା ଅଧିକାରୀ ରବୀନ୍ଦ୍ରନାଥ ମିଶ୍ର ଅଭିଯୋଗ ଶୁଣାଣି କରିଥିଲେ। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବିଡିଓ ଶକ୍ତି ମହାପାତ୍ର, ତହସିଲଦାର ଚିତ୍ତରଞ୍ଜନ ଦାସ, ଟାଉନ ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତ, ସଦର ଥାନା ଅଧିକାରୀ ସଚିନ୍ଦ୍ର କୁମାର ପ୍ରଧାନ, ଉପଖଣ୍ଡ ଲୋକ ସୂଚନା ଅଧିକାରୀ ଯଶୋଦା ଗାଦବା ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଆଜି ଜୟପୁରରେ ଯେଉଁ ଥିଲା ଯୁଗ୍ମ ଶୁଣାଣି ଯେଉଁ ଥିଲା ଆମର, ସେଠି ଆମେ 29ଟା ଅଭିଯୋଗ ପାଇଲୁ। 29ଟାରୁ 2ଟା ଆମର ରିଡ୍ରେସ୍ ଆମେ କଲୁ ଅନ୍ the spot. ତ 29ରୁ ଟୋଟାଲ୍ 10ଟା ଥିଲା ଆମର କମ୍ୟୁନିଟି, 19ଟା ଥିଲା ଇଣ୍ଡିଭିଜୁଆଲ୍ ଲେଭେଲର। ଆଉ ମାନେ ଦେଉଛନ୍ତି ଯେଉଁ ଚିଟ୍ଫଣ୍ଡର ଯାହା ବି ବର୍ତ୍ତମାନ ଷ୍ଟାଟସ୍ ଅଛି, ତା ଉପରେ ତହସିଲଦାର ମାନେ ଏବଂ ଆମର ଆରକ୍ଷୀ ଯେଉଁମାନେ ଅଛନ୍ତି, ଇନ୍ସପେକ୍ଟର ହୁଅନ୍ତୁ, ଅଧୀକ୍ଷକ ହୁଅନ୍ତୁ, ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ବର୍ତ୍ତମାନ ନେଇଥିଲେ ଆମର ଭିସି ନିଆଯାଇଥିଲା, ଯେଉଁଥିରେ କି ତାକୁ ଆଇଡେଣ୍ଟିଫିକେସନ୍ ସହିତ ଯେଉଁ ଜାଗାରେ ଏଭଳିଆ କୌଣସି ରିପୋର୍ଟ ଆସୁଛି, ତାଙ୍କ ଉପରେ କିପରି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ଏବଂ ତାଙ୍କୁ ଆରମ୍ଭ ହେବା ପୂର୍ବରୁ ବନ୍ଦ କରାଯିବ। ସେଇଥିପାଇଁ ବର୍ତ୍ତମାନ ଆମେ ଗୋଟେ ଟାସ୍କ ଫୋର୍ସ କରାଯାଉଛି ରାଜ୍ୟ ତରଫରୁ, ପ୍ରତ୍ୟେକ ଜିଲ୍ଲା ତରଫରୁ କରାଯିବ। ଯେଉଁଗୁଡ଼ାକ ହେଇଯାଇଛି ବର୍ତ୍ତମାନ, ଯେଉଁଗୁଡ଼ାକର ଲୋକମାନେ ଅଲରେଡ଼ି ପଇସା ଦେଇସାରିଛନ୍ତି ଏବଂ ତା ପଇସା ଦେଇସାରିଲା ପରେ ସେମାନେ ତାଙ୍କର ପଇସା ଫେରସ୍ତ ପାଇନାହାନ୍ତି, ସେଇମାନଙ୍କ ପାଇଁ ବର୍ତ୍ତମାନ ଆମେ ଆରକ୍ଷୀ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ କହିବୁ ତା ଉପରେ ଟିକେ ଇନକ୍ୱାରି କରିବେ ଏବଂ ଦୋଷୀକି ଧରି ସାରିଲା ପରେ ତାର ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କୁ ଆମେ
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।